ଭାଇ।
ଯିଏ ଆମକୁ କହିଥିବା କଥା ରଖିପାରିଲାନି, ସେ ଜୀବନ ସାରା ସମ୍ପର୍କ କଣ ରଖିବ? ଏଇ ଏମିତି ହେଇପାରିବନି।
ଆରେ ଆରେ, ଆପଣ ଏ କ'ଣ କରୁଛନ୍ତି?
ହଁ, ମୋର ଏସବୁର ଆଉ କିଛି ଦରକାର ନାହିଁ।
ହେଲେ ଆପଣଙ୍କ ଦେହ ତ ଏବେ ଭଲ ନାହିଁ।
କିଛି ହେଇନି ମୋର।
ଏବେ ଆପଣଙ୍କର ଟେଷ୍ଟ ଚାଲିଛି।
ଆରେ ମୁଁ କ'ଣ କହିଲି ବୁଝିପାରିଲନି କି? ମୋର ତ କିଛି ହେଇନି, ଆଉ ଟେଷ୍ଟ କ'ଣ ପାଇଁ ହବ?
ଆପଣଙ୍କର କିଛି ହେଇନି?
ନାଇଁ,
ହେଲେ ବାହାରେ ଆପଣଙ୍କର ଫ୍ୟାମିଲି ଆଉ ଆପଣଙ୍କ ନାତି ସମସ୍ତେ ଟେନସନରେ ଅଛନ୍ତି।
ମୋ ନାତି ଟେନସନରେ ଅଛି? ସତରେ ମୋ ନାତି ଟେନସନରେ ଅଛି?
ହଁ।
ବଢ଼ିଆ, ଭେରି ଗୁଡ୍, ବହୁତ ବଢ଼ିଆ, ଏବେ ଠିକ ଅଛି। ଏଇଆ ତ ମୁଁ ଚାହୁଁଥିଲି। କହିଲା କ'ଣ ନା ଜେଜେମା ମୁଁ ବାହା ହେବିନି। ଦେଖିବା ଦେଖିବା ତୁ କେମିତି ବାହା ହବୁନି। ନାତିଆ, ତୁ ଯଦି ମୋ ନାତିଆ ତାହେଲେ ମୁଁ ବି ତୋ ଜେଜେମା। ତୋ ବାହାଘର ତ ମୁଁ କରିକି ରହିବି ବେଟା, ଦେଖିବା ତୁ ମୋତେ କେତେ ଫାଙ୍କି ମାରିବୁ। ଶୁଣ, ଏ କାମରେ ତମେ ଦି ଜଣ ମୋତେ ହେଲ୍ପ କରିବ, ବୁଝିଲ? ଆରେ ତମେ ଦି ଜଣ ଏମିତି ଚାହାଁ ଚାହିଁ କ'ଣ ହଉଛ? ମୁଁ ବା ଓଡ଼ିଆରେ କହୁଛି, ବୁଝିପାରୁନ? ଆଚ୍ଛା, ତମ ଦି ଜଣଙ୍କୁ ମୁଁ ତମ ଜେଜେମା ଭଳିଆ ଲାଗୁନି? ଲାଗୁନି ମୁଁ ତମ ଜେଜେମା ଭଳିଆ ଲାଗୁଛି ନା ନାଇଁ? ହଁ ନା ନାଇଁ କୁହ, ହଁ ନା ନାଇଁ? ହଁ ଟି?
ହଁ।
ତାହେଲେ ଏ ଜେଜେମା ଯାହା କହିବ ତମେ ତାକୁ ସାହାଯ୍ୟ କରିବ ନା ନାଇଁ?
ହଁ, କରିବୁ। କୁହନ୍ତୁ ଜେଜେମା।
Very good. ଏବେ ମୁଁ ଦେଖିବି ରାମ କେମିତି ବାହା ହବନି।
ଡକ୍ଟର, ମା ଏବେ କେମିତି ଅଛନ୍ତି?
ଦେଖନ୍ତୁ, ଆଜି ତ ତାଙ୍କର ଖାଲି ଚେଷ୍ଟ ପେନ୍ ହେଇଥିଲା। ଆଉ ଆଗକୁ ଯଦି ଆପଣ ତାଙ୍କର ଧ୍ୟାନ ନ ଦିଅନ୍ତି, ତାହେଲେ ତାଙ୍କର ହାର୍ଟ ଆଟାକ୍ ବି ହେଇପାରେ।
ଡକ୍ଟର, ଏବେ ଆମେ ଜେଜେମାଙ୍କ ପାଇଁ କ'ଣ କରିପାରିବା?
ଯେତେ ସମ୍ଭବ ତାଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଆଉ କୌଣସି ପ୍ରକାର ଷ୍ଟ୍ରେସ୍ ଦେବେନି। ତାଙ୍କର ସବୁ କଥା ମାନିବ, ନହେଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ।
ଡକ୍ଟର, ଏବେ ଆମେ ମାଆଙ୍କୁ ଦେଖା କରିପାରିବୁ?
ମୁଁ ଏବେ ତାଙ୍କୁ ଇଞ୍ଜେକ୍ସନ୍ ଦେଇଛି। ଏବେ ଆପଣମାନେ ଯାଆନ୍ତୁ, କିନ୍ତୁ ଗୋଟେ କଥା ମନେ ରଖିବେ, ପେସେଣ୍ଟକୁ ଯେମିତି ଡିଷ୍ଟର୍ବ ନ କରନ୍ତି।
ଓକେ, Thank you, thank you doctor.
Ram, ତୁ ଶୁଣିଲୁ ତ ଡକ୍ଟର କ'ଣ କହିଲେ? ମାଙ୍କର କେବଳ ଗୋଟିଏ ଖୁସି ଥିଲା, ଆଉ ସେଇଟା ବି ତୁ ତାଙ୍କୁ ଦେଇପାରିଲୁନି।
ରାମ, ତୁ ଯଦି ତୋ ଜେଜେମାକୁ ଖୁସି ଦେଇପାରିବୁନି, ତାହେଲେ ଦୁଃଖ ବି ଦେନି।
ମା, ଆଖି ଖୋଲନ୍ତୁ ମା, ଦେଖନ୍ତୁ ଆପଣଙ୍କ ପାଖରେ ସମସ୍ତେ ଅଛନ୍ତି। ଆଖି ଖୋଲନ୍ତୁ ମା।
ହଁ ମା, ଏ ଅବସ୍ଥାରେ ଆମେମାନେ ଆପଣଙ୍କୁ ଦେଖିପାରିବୁନି। ପ୍ଲିଜ ମା, ଆଖି ଖୋଲନ୍ତୁ।
ମୋର କିଛି ହେଇନି, କିଛି ହେଇନି ମୋର, ମୁଁ ବଞ୍ଚିଛି।
ମା, ଆପଣ ଏମିତି କ'ଣ କହୁଛନ୍ତି?
ହଁ ମା, ସେ ଅଶୁଭ କଥା ଗୁଡ଼ା ପାଟିରେ ଧରନ୍ତୁନି। ଜାଣିଛନ୍ତି ଆମେମାନେ କେତେ ଡରି ଯାଇଥିଲୁ? ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ତମର କିଛି ବି ହେଇନି, ତମେ ଠିକ ଅଛ।
ଆରେ, ଯୋଉ ଜେଜେମାକୁ ତା ନାତିର ବାହାଘର ଦେଖିବାର ସୁଯୋଗ ମିଳେନି, ତା ଜୀବନଟା ତ ଅଶୁଭ ନା।
ନାଇଁ ମା, ଆପଣ ଜମାରୁ ଏମିତି କୁହନ୍ତୁନି।
ଏ ରାମର ଅଧୁରା ସ୍ୱପ୍ନ ଭାଙ୍ଗିବାର ଦେଖିବାକୁ ଇଏ ବୁଢ଼ୀ ବୟସରେ ମୋର ଆଉ ବଳ ପାଉନି। ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ।
ନାଇଁ ମା, ତମେ ଦେଖିଥିବା ସ୍ୱପ୍ନ କୌଣସି କାହାଣୀ ନୁହଁ ଯାହା ଅଧୁରା ରହିଯିବ, ନିଶ୍ଚୟ ପୁରା ହେବ।
ହଁ ମା, ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେବ। ଏଇ ଦେଖନ୍ତୁ, ରାମ ଆସିଲାଣି।
ରାମ, ତୋ ବାପା ଆଉ ତୋ ମା ବିଶ୍ୱାସ କରୁଛନ୍ତି ଯେ ତୁ କୁଆଡ଼େ ମୋ ସ୍ୱପ୍ନକୁ ପୂରା କରିବୁ। ଏ କଥା କ'ଣ ସତ? କିଛି କହୁନୁ ଯେ, ନା ତୁ କ'ଣ ତାଙ୍କ ବିଶ୍ୱାସ ଆଉ ମୋ ସ୍ୱପ୍ନ ଦୁଇଟା ଯାକ ଭାଙ୍ଗିଦେବୁ?
ପ୍ରଶ୍ନର ଉତ୍ତର ମତେ ମିଳିଗଲା। ମୁଁ ବୁଝିଗଲି, ମୋ ସ୍ୱପ୍ନ ଆଉ କେବେ ପୁରା ହବନି, କେବେ ପୁରା ହବନି। ହେ ଦେବୀ ମା, ମୁଁ ଆଉ ବଞ୍ଚିବାକୁ ଚାହୁଁନି ମା। ହେ ମତେ ତୋ ପାଖକୁ ନେଇଯା ମା, ମତେ ତୋ ପାଖକୁ ନେଇଯା।
ନାଇଁ ମା, ନାଇଁ। ଆପଣ ଏମିତି କାହିଁ କହୁଛନ୍ତି ମା?
ଜେଜେମା, ତୁମେ ଏମିତି କ'ଣ କହୁଛ?
ରାମ, ପ୍ଲିଜ ହଁ କହିଦେ ନା। ଦେଖିଲୁ ମାଙ୍କୁ, ମା କେତେ କଷ୍ଟରେ ଅଛନ୍ତି। ପ୍ଲିଜ ରାମ, ହଁ କହିଦେ।
ରାମ, ତୁ ଯେ ପର୍ଯ୍ୟନ୍ତ ବାହା ହେବା ପାଇଁ ହଁ ନ କହିଛୁ, ସେ ପର୍ଯ୍ୟନ୍ତ ମୋର ଏ କାଶ ଭଲ ହବନି। ଆଉ ଏବେ ତତେ ଜଣାପଡ଼ିବ କି ମୁଁ ସମ୍ପର୍କ ଆଉ କର୍ତ୍ତବ୍ୟ ଦିଟା ଯାକ କେମିତି ନିଭାଏ।
କ'ଣ କରିବି ମୁଁ କିଛି ବୁଝିପାରୁନି। ମୁଁ ଯଦି ମ୍ୟାରେଜ୍ ନ କରେ ତାହେଲେ ଜେଜେମା କେବେ ବି ଖୁସିରେ ରହିବେନି, ଆଉ ମୁଁ ଯଦି ମ୍ୟାରେଜ୍ କରେ ତାହେଲେ ମୁଁ କେବେ ବି ଖୁସିରେ ରହିପାରିବିନି। ହେଲେ ମୁଁ ତାଙ୍କୁ କେମିତି କହିବି ସିଆ ଫେରି ଆସିଛି ସତ, ହେଲେ ମୋ ମନ ତାକୁ ଆକ୍ସେପ୍ଟ କରୁନି। ମୋତେ କାହିଁ ଲାଗୁଛି ସିଏ ମୋ ସିଆ ନୁହଁ, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ଚାହିଁକି ବସିଥିଲି।
ଏ ବର୍ଷା, ଏ ବିଜୁଳି, ଏସବୁ ଦେଖି ତମର କିଛି ମନେ ପଡୁଛି ସିଆ?
ନା, ମତେ ବହୁତ ଇରିଟେଟିଂ ଲାଗେ, ବହୁତ ଇରିଟେଟିଂ। I don't know କେମିତି ଲୋକମାନଙ୍କୁ ଏଇ ବର୍ଷା ଭଲ ଲାଗେ ଆଉ ୟାକୁ ନେଇକି ଲୋକମାନେ ଏତେ ଇମୋସନାଲ ହେଇଯାଆନ୍ତି। ବେକାର ଲୋକ ଗୁଡ଼ା।
ତମର ଯେତେବେଳେ ମନ ହେଲା ତମେ ମୋ ମାମା ବାପାକୁ ତମ ପାଖକୁ ନେଇଗଲ, ଆଉ ଏବେ ତମ ଇଚ୍ଛା ହେଲା ତମେ ମୋ ବାବାଙ୍କୁ କଷ୍ଟ ଦେଲ। ହେଲେ ଏମିତି ତମ ମନମାନି ସବୁବେଳେ କ'ଣ ଚଳିବ କି? ଯେମିତି ବି ହଉ ତମକୁ ସେ ଇଂଲିଶ ମିଡ଼ିୟମରେ ଜେଜେମାଙ୍କୁ ଠିକ୍ କରିବାକୁ ପଡ଼ିବ।
ତମ ଜେଜେମାଙ୍କ ପାଇଁ ସେ ପ୍ରାର୍ଥନା କରୁଛି। Don't worry, ସେ ଠିକ୍ ହେଇଯିବେ।
ତମେ କେମିତି ଜାଣିଲ?
କାହିଁକି ନା ଯିଏ ଢେର ସାରା ପ୍ରୋବ୍ଲେମରେ ଥାଇ ମଧ୍ୟ ଅନ୍ୟମାନଙ୍କର ଚିନ୍ତା କରୁଛି, ଭଗବାନ ତା ଡାକ ନିଶ୍ଚୟ ଶୁଣନ୍ତି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି।
ଏ ବିଷୟରେ ଆଉ ଆଲୋଚନା କଲେ କିଛି ଫାଇଦା ହେବନି।
ସାର୍, ସାର୍ ପ୍ଲିଜ୍ ଆମ ବାବାଙ୍କ କେସ୍ ଲଢ଼ନ୍ତୁ ସାର୍। ସାର୍ ପ୍ଲିଜ୍ ମାନିଯାଆନ୍ତୁ। ମୋ ପାଇଁ ନହେଲେ ନାହିଁ, ମୋ ବାବାଙ୍କ ପାଇଁ, ସତରେ ଜିତ୍ ପାଇଁ ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ ପ୍ଲିଜ୍। ରାମଙ୍କ ପାଇଁ ତାଙ୍କ ଜେଜେମା ଯେମିତି, ମୋ ପାଇଁ ବି ମୋ ବାବା ସେମିତି। ସେ ଆମ ଦୁନିଆ, ଆମ ଦି ଜଣଙ୍କ ଦୁନିଆକୁ ଠିକ କରିଦିଅ ମା।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଏ ଗହଣା ଦେଖି ତମର କିଛି ମନେ ପଡ଼ୁଛି ଜାନକୀ? ଏ ଗହଣା ସବୁ ତମେ ତମ ନିଜ ହାତରେ ତିଆରି କରିଥିଲ। ଆଉ ଯଦି ତମେ ଏଠି ଥାଆନ୍ତ ନା, ତାହେଲେ ତମେ ଆମ ସିଆକୁ ନିଜ ହାତରେ ଏସବୁ ଗହଣାରେ ସଜେଇଥାନ୍ତ।
ପାପା, ମତେ ଡାକିଲ କି?
ହଁ ମା। ହ୍ୟାଲୋ, ହଁ, ମାଙ୍କ ଦେହ ବି କେମିତି ଅଛି? ଦେଖନ୍ତୁ, ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ସିଆକୁ ନେଇ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ପହଞ୍ଚୁଛି। ହଁ।
ସରି ପାପା, ମୁଁ ତ ବାସ୍ ଏମିତି ଟିକେ ପିନ୍ଧି ଦେଇଥିଲି।
ଆରେ ମା, ଏଥିରେ ସରି କହିବାର କ'ଣ ଅଛି? ଏସବୁ ତ ମୁଁ ତୋରି ପାଇଁ ଆଣିଛି।
ହେଲେ ପାପା, ଏସବୁ ଗହଣାରେ ମୁଁ କରିବି କ'ଣ? ମୁଁ ତ ଏତେ ଦାମୀ ଗହଣା ପିନ୍ଧିକି ମୋତେ ଘରେ ରହିବାକୁ ପଡ଼ିବ ନା, କାରଣ ବାହାରକୁ ଗଲେ କାଳେ ଚୋରି ହେଇଯିବ କି କ'ଣ। ଆଉ ମୁଁ କିଛି ଜିନିଷ ହରାଇବା ପାଇଁ ବହୁତ ଡରେ ପାପା।
ଆରେ ମା, ଯେତେବେଳେ ପିଲାମାନଙ୍କ ପାଖରେ ସେମାନଙ୍କର ବାପା ଥାଏ ନା, ଡର ଶବ୍ଦ ସେମାନଙ୍କ ପାଖ ପଶେନି। ଆଉ ଏସବୁ ଗହଣା ତୋରି ପାଖରେ ରଖ, ତୋରି ହିଁ ଏସବୁ ଉପରେ ଅଧିକାର ଅଛି।
ସତରେ?
Thank you papa.
ସିଆ, ଜଲ୍ଦି ରେଡି ହେଇଯା, ଆମେ ଆଇଙ୍କୁ ଦେଖିବାକୁ ମେଡିକାଲ ଯିବା, ହେଲା?
ଆଜ୍ଞା ବାବା।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ପୁରା ଇଣ୍ଟରେଷ୍ଟ ସହ ମୁଁ ଆପଣଙ୍କର ସବୁ ଟଙ୍କା ଫେରେଇ ଦେବି। ଯଦି ମୋର ଏତେ ଟଙ୍କା ଦରକାର ହେଇନଥାନ୍ତା ତାହେଲେ ମୁଁ ଆପଣଙ୍କୁ କହିନଥାନ୍ତି। ହେଲେ ହ୍ୟାଲୋ ହ୍ୟାଲୋ,
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୋ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ରୁହ, ଶୁଣ, ଏଇଟା ମୋତେ ଦିଅ, ତମେ ଏବେ ଯାଅ। ଶୁଣ, ମୁଁ ତମକୁ
ଓହୋ, ମୁଁ ତୁମ କେସ୍ ବିଷୟରେ ଏବେ କିଛି ବି କଥା ହେଇପାରିବିନି। ମୁଁ ଏବେ ବହୁତ ଟେନସନରେ ଅଛି।
ତୋରି ପାଇଁ,